ନବରଙ୍ଗପୁରର ଚାଉଁରିଆଗୁଡା ସ୍ଥିତ ସତସଙ୍ଗ କେନ୍ଦ୍ର ଠାରେ ପଞ୍ଚମ ବାର୍ଷିକ ଉଦବୋଧନୀ ସ୍ମୃତି ଉତ୍ସବ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 132ତମ ଜନ୍ମ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦ ଉଲ୍ଲାସରେ ନଗର କୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, ମଙ୍ଗଳ ଆଳତୀ, ପ୍ରାର୍ଥନା, ଭଜନ,କୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରମୋଦ କୁମାର ଦାସ, ପ୍ରେମାନନ୍ଦ ପାଇକରାୟ, ଅଶୋକ ସାହୁ, ଡଃ ଜଗବନ୍ଧୁ ସାହୁ, ସୁଭେନ୍ଦୁ ଦଳାଇ, ପ୍ରଦୀପ କୁମାର ଦାସ, ବୃନ୍ଦାବନ ଭୋଇ ପ୍ରମୁଖ ଯୋଗ ଦେଇଥିଲେ।
ମୋର କହିବା କଥା, ଯେଉଁ ଅନୁକୂଳଚନ୍ଦ୍ର ଯିଏକି ମଣିଷ ରୂପରେ ଆବିର୍ଭାବ ହୋଇଛନ୍ତି, ତାଙ୍କର ଗୁଣକୀର୍ତ୍ତନ କରିବା ପାଇଁ ସାରା ଭାରତବର୍ଷ କ'ଣ, ସାରା ପୃଥିବୀବାସୀ ଆଜି ଅନେଇ ରହିଛନ୍ତି। ଯେଉଁ ବଡ଼ଦା, ଯେଉଁ ବାବାଦା ଆଜି ଅଛନ୍ତି, ବାବାଦା ଅଛନ୍ତି, କିନ୍ତୁ ସିଏ ଆସି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆସିଥିଲେ। କିନ୍ତୁ ତାଙ୍କର କୀର୍ତ୍ତି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଠାକୁରଙ୍କୁ ଧରିକି ଆମେ ଯଦି ଚାଲିବା, ଇଷ୍ଟବୃତ୍ତି କରିବା, ଇଷ୍ଟ ଖଣ୍ଡନ ହେବ। ଆଉ ଆଜିର ପାଗ ଭଲ ପାଗ ରହିଥିଲେ ମଧ୍ୟ କାହିଁକି ସୁଦୂର 10ଟା ବ୍ଲକରୁ, ରାୟଗଡ଼, ଉମରକୋଟ, କୋଷାଗୁମୁଡ଼ା, ଜୟପୁର, ଭଦ୍ରକ ଜିଲ୍ଲାରୁ, ଖୋର୍ଦ୍ଧା ଜିଲ୍ଲାରୁ ରୀତିମାନେ ଆସିଛନ୍ତି, ପୁରୀ ଜିଲ୍ଲାରୁ, ଭୁବନେଶ୍ୱରରୁ ଆସିଛନ୍ତି, ଆମର ଜଗଦଲପୁର ମଧ୍ୟ ଆସିଛନ୍ତି ଭାଇମାନେ, ଗୁରୁ ଭାଇମାନେ। ଆଉ 2 ଦିନ ହେଲା ସେ ଆସି ଏଠି ରହି ଉପସ୍ଥିତ ଅଛନ୍ତି କେନ୍ଦ୍ରରେ। ମୋର ଏତିକି ଭାଇ, ମୋର ନଗରବାସୀ, ନବରଙ୍ଗପୁର ଜିଲ୍ଲାବାସୀ ମୋର ଅନୁରୋଧ, 132ତମ ବାର୍ଷିକ ଉତ୍ସବରେ ଠାକୁରଙ୍କର ବାର୍ଷିକ, ଯେଉଁଟା ଆମର ବାର୍ଷିକ ଅନୁକୂଳଚନ୍ଦ୍ରଙ୍କର ଆନନ୍ଦ ଉଲ୍ଲାସ ପାଳନ କରାଯାଉଛି। ଆଉ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।
ଏବଂ ଜୟଗୁରୁ କୀର୍ତ୍ତନରେ ଉତ୍ସବ ସ୍ଥଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।